ସ୍ୱାଧୀନତା ଦିବସ ଭଳି ଏକ ଜାତୀୟ ପର୍ବରେ ବିଦ୍ୟୁତ ବିଭାଗର ମନମାନି ପାଇଁ ଏବେ ପରିବାର ଲୋକେ ହନ୍ତସନ୍ତ ହେଉଛନ୍ତି ଆଉ ଅନ୍ଧାରରେ ଜୀବନ କାଟୁଛନ୍ତି। ଗୋଟିଏ ପଟେ ସାରା ଦେଶ 80ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଅନ୍ଧାରରେ କଟିଛି ଗ୍ରାମବାସୀଙ୍କର ଜୀବନ। ଏଭଳି ଏକ ଅଭାବନୀୟ ଦୁଃଖଦାୟକ ଚିତ୍ର ସାମ୍ନାକୁ ଆସିଛି କୁଜଙ୍ଗ ବ୍ଲକ ନୂଆଗଡ଼ ଗ୍ରାମ ପଞ୍ଚାୟତର ହାଣ୍ଡିଆ ଗ୍ରାମରେ। ତେବେ ସେପଟେ କୁହାଯାଉଛି, ସାରା ରାଜ୍ୟ ଆଲୋକମାଳାରେ ଝଲସୁଥିବା ବେଳେ ବିଦ୍ୟୁତ ବିଭାଗର ଚରମ ମନମାନି କାରଣରୁ ହାଣ୍ଡିଆ ଗ୍ରାମର ପରିବାର ଗତ 5 ଦିନ ହେବ ସମ୍ପୂର୍ଣ୍ଣ ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି।
ସମସ୍ୟା କ'ଣ ଯେ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ, କିନ୍ତୁ ମୋ ଘରେ ଆଜି ଲାଇନ୍ ନାହିଁ। ମୁଁ ତାଙ୍କୁ ଲାଇନ୍ ପଇସା କ୍ଲିୟର କଲି। ଯଦି ମୁଁ କିଛି ଭୁଲ କରିଛି କି ମୋ ତରଫରୁ କିଛି ଭୁଲ ଅଛି, ତାହେଲେ ସେ ଲାଇନ୍ ବିଲ୍ ନେବା ପୂର୍ବରୁ ତାହେଲେ ମୋତେ ସେ ଅବଗତ କରିଥାନ୍ତେ। ଲାଇନ୍ ବିଲ୍ ନେଇଗଲେ, ମୋତେ ଆଉ କିଛି କହିଲେନି। ମୋ ଘରେ ଲାଇନ୍ ଜଳିଲା, ଏବେ ଲାଇନ୍ କାଟି ଦେଇଛନ୍ତି। ଆଜି ଅଗଷ୍ଟ 15 ଭଳିଆ ଦିନ ଲାଇନ୍ କାଟି ଦେଇଛନ୍ତି। ମୋର କାଲିଠୁ ଘର ଅନ୍ଧାର।
କୋଉଦିନ କାଟିଲେ?
କାଲି ଗୋଟେ ବେଳଠୁ କାଟି ଦେଇଛନ୍ତି। ଆଜି ଅଗଷ୍ଟ 15, ଘରେ ବି ଏବେ ଲାଇନ୍ ନାହିଁ, ଅନ୍ଧାର। ଆଉ କିନ୍ତୁ ମୁଁ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛି, ଟିକେ ଗରିବ ଲୋକଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। ଆଉ ଏମିତି ଗରିବ ଲୋକ ସବୁବେଳେ ମାନେ ଲାଇନ୍ ହଉ, ବହୁତ ବିଭିନ୍ନ ପ୍ରକାର ଗରିବ ଲୋକ ଶିକାର ହେଉଛନ୍ତି। ପ୍ରଶାସନକୁ ମୋର ଅନୁରୋଧ, ଟିକେ ଗରିବ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଏଭଳିଆ ଦିନରେ ଅଗଷ୍ଟ 15 ମୋ ଘରେ ଲାଇନ୍ ନାହିଁ, ଅନ୍ଧାର।
ତେବେ ସୂଚନା ରହିଛି, ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ ପୂର୍ବ ଦିନରୁ ହିଁ କୌଣସି ଆଗୁଆ ସୂଚନା ନ ଦେଇ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରାଯାଇଥିଲା। ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗର ଅଧିକାରୀ ଏବଂ ଅଭିଯୋଗ କେନ୍ଦ୍ରକୁ ଯୋଗାଯୋଗ କରିବାରୁ କହିଥିଲେ, ତୁମେ ବିଜୁଳି ଚୋରି କରି ଜାଳୁଥିବାରୁ ତୁମର ବିଜୁଳି କଟାଯାଇଛି। କିନ୍ତୁ ଉପଭୋକ୍ତାକାରୀ କହିଥିଲେ ଯେ 2 ଦିନ ପୂର୍ବରୁ ତୁମ ବିଜୁଳି ବିଲ୍ ଦେଇଥିଲି, ତୁମେ ସେ ସମୟରେ କିଛି କହିଲ ନାହିଁ, ବିଜୁଳି ଚୋରି କରିଥିବାର ପ୍ରମାଣ ଦିଅ ବୋଲି ଏବେ ଗ୍ରାମବାସୀମାନେ କହିଛନ୍ତି। ତେବେ ବିଜୁଳି ବିଭାଗ ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ସ୍ୱାଧୀନତା ଦିବସ ଭଳି ଏକ ପବିତ୍ର ଦିନରେ ପରିବାର ଲୋକ ଘୋର ଅନ୍ଧାରରେ ମହମବତୀ ଜାଳି ଏବଂ ଗୁଳୁଗୁଳି ଭିତରେ ରାତି କାଟିବାକୁ ବାଧ୍ୟ ହେଉଥିଲେ। ତେବେ ବିଦ୍ୟୁତ ବିଭାଗର ଏଭଳି ଏକଛତ୍ରବାଦୀ ନୀତି ଏବଂ ଦାୟିତ୍ୱହୀନତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି। ଜାତୀୟ ପର୍ବ ଦିନରେ ବିଦ୍ୟୁତ ବିଭାଗର ଏଭଳି ବେପରୁଆ ମନୋଭାବ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣା ପରେ ଉପରିସ୍ଥ ଅଧିକାରୀ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ହାଣ୍ଡିଆ ଗ୍ରାମର ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ବି ଦେଖିବା ବାକି ରହିଲା। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।